ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ କିଛି କରେଣ୍ଟ ଆଫେୟାର ଜିକେ ନେଇ ଆସିଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ତୁମର ରେଲୱେ ଏକ୍ଜାମ୍ ପାଇଁ କିମ୍ବା OSSSC exam ପାଇଁ। କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ପ୍ରକାର ଜବ୍ ଅପଡ଼େଟ୍ ହେଉ କିମ୍ବା ଆମର ଏଜୁକେସନ୍ ରିଲେଟେଡ଼୍ ହେଉ, କୌଣସି ଟପିକ୍ ଯେତେବେଳେ ଆଲୋଚନା କରୁଛୁ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। କ୍ୱେଶ୍ଚନ୍ କ'ଣ ରହୁଛି, କ୍ୱେଶ୍ଚନ୍ ଆମେ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ହେଲା, which of the following countries will host the 14th session of the United Nation Conference of Parties COP 14 of United Nation Conference UNCCD for the first time? କେଉଁ country first time United Nation କନଫରେନ୍ସରେ 14 ସେସନ୍ସରେ ତୁମର କ'ଣ କରିଥିଲା ନା କନଫରେନ୍ସ କରିଥିଲା? କେଉଁ କଣ୍ଟ୍ରି ନା ଇଣ୍ଡିଆ। ଇଣ୍ଡିଆ ହେଉଛି କରିଥିଲା। ତାପରେ ରହିଲା second question, recently which stadium has been renamed as Arun Jaitley Stadium?
Firoz Shah Kotla.
Recently which stadium has been renamed Arun Jaitley Stadium? କେଉଁ ଷ୍ଟାଡିୟମଟା ବର୍ତ୍ତମାନ ଅରୁଣ ଜେଟଲୀ ଷ୍ଟାଡିୟମ ନାମରେ ନାମିତ ହୋଇଯାଇଛି ନା ଫିରୋଜ ଶାହା କୋଟଲା ଷ୍ଟାଡିୟମ, ଯେଉଁଟା କେଉଁଠି ଅଛି ନା ଦିଲ୍ଲୀରେ ଅଛି। ସେଇଟା ହେଇଯାଇଛି କ'ଣ ନା Arun Jaitley Stadium. Recently who become the first Indian player to beat Roger Federer in a set? ବର୍ତ୍ତମାନ କେଉଁ ଇଣ୍ଡିଆନ୍ ପ୍ଲେୟାର କି ବିଟ୍ କରିଛି ରୋଜର ଫେଡେରରକୁ? ରୋଜର ଫେଡେରରକୁ କିଏ ବିଟ୍ କରିଛନ୍ତି ନା ସୁମିତ ନାଗଲ, ଯିଏକି ପ୍ରଥମ ଇଣ୍ଡିଆନ୍ ଯିଏକି ଫାଷ୍ଟ ରୋଜର ଫେଡେରରକୁ ବିଟ୍ କରିଛନ୍ତି। ତାପରେ ଥାର୍ଡ କ୍ୱେଶ୍ଚନ୍ ରହିଲା, recently the famous personality Kanchan Chaudhary Bhattacharya has passed away, ଯିଏକି ଦେହତ୍ୟାଗ କରିଦେଇଛନ୍ତି। କାଞ୍ଚନ ଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଫେମସ୍ ପର୍ସନାଲିଟି, ସିଏ ସି ୱାଜ୍ କ'ଣ? ସିଏ ଜଣେ କ'ଣ ନା ଇଣ୍ଡିଆନ୍ ଫାଷ୍ଟ ଫିମେଲ୍ DGP। ଇଣ୍ଡିଆର ପ୍ରଥମ ଫିମେଲ୍ DGP ହେଉଛନ୍ତି କାଞ୍ଚନ ଚୌଧୁରୀ ଭଟ୍ଟାଚାର୍ଯ୍ୟ, ସିଏ କି ଦେହତ୍ୟାଗ କରିଦେଇଛନ୍ତି। ତାପରେ ହେଲା, which country has recently awarded PM Modi the King Hamad Order of the Renaissance? ଏଇ ଆୱାର୍ଡ଼ଟା କେଉଁ କଣ୍ଟ୍ରି ତାଙ୍କୁ ଦେଇଛି କି PM Modi କି ନା ବାହାରିନ୍। ବାହାରିନ୍ ଯେଉଁ ବାହାରିନ୍ର କ୍ୟାପିଟାଲ କ'ଣ ନା ବାହାରିନ୍ର କ୍ୟାପିଟାଲ ହେଲା ମାନାମା ଏବଂ ବାହାରିନ୍ର କରେନ୍ସି କ'ଣ ନା ବାହାରିନ୍ ଦିନାର, ବାହାରିନ୍ ଦିନାର। ତାପରେ ହେଲା, recently which birthday anniversary of Mother Teresa has been celebrated in Indian? 26 August 2019। 26 August 2019କୁ ଆମର ଯିଏ ରହୁଛନ୍ତି ମଦର ଟେରେସା, ତାଙ୍କୁ କେତେତମ ବାର୍ଥଡେ ଆନିଭର୍ସରୀ ପାଳନ କରାଯାଇଛି ନା 120ତମ। ତାଙ୍କର ବାର୍ଥଡେ କେବେ ଥିଲା ନା 26 ଅଗଷ୍ଟ 1910 ତାଙ୍କର ବାର୍ଥଡେ ଥିଲା। ତାଙ୍କର ବର୍ତ୍ତମାନ 120ତମ ବାର୍ଥଡେ ପାଳନ କରାଯାଇଛି ଏଇ ବର୍ଷ। Which Indian player has recently won the World Youth Archery Championship title? କେଉଁ ଇଣ୍ଡିଆନକୁ ଦିଆ ଜିତିଛନ୍ତି କି World Youth Archery Champion title? କିଏ ନା କାମଲିକା ବାରି। କାମଲିକା ବାରି ସେ ଜିତିଛନ୍ତି କ'ଣ ନା World Youth Archery Championship title. ତାପରେ ହେଲା କ'ଣ ନା which Indian has recently received the UAE highest civilian award? UAEର highest civilian award କିଏ ଜିତିଛନ୍ତି ନା ନରେନ୍ଦ୍ର ମୋଦି। ତାପରେ recently who become the first Indian player to win the World Badminton Championship? World Badminton ଚାମ୍ପିଅନସିପ୍ରେ କିଏ ଫାଷ୍ଟ ଇଣ୍ଡିଆନ୍ ଯିଏକି ୱିନ୍ କରିଛନ୍ତି, ସେ ହେଉଛନ୍ତି କିଏ ନା ସିଏ ହେଉଛନ୍ତି PV Sindhu. ତାପରେ ରହିଲା, recently book dash was release on 25 August 2019। 25 August 2019ରେ କେଉଁ ବୁକ୍ଟା ରିଲିଜ୍ ହେଇଛି ନା ଦ ଡାଏରୀ ଅଫ୍ ମାନୁ ଗାନ୍ଧୀ, ଏଇ ବୁକ୍ଟି ରିଲିଜ୍ ହେଇଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖୁଥିବ। Recently the famous personality Arun Jaitley has passed away. Was he? ସେ ଜଣେ କ'ଣ ଥିଲେ ନା ସେ ଥିଲେ ଜଣେ ଫର୍ମର ଫାଇନାନ୍ସ ମିନିଷ୍ଟର, ଯିଏକି ଥିଲେ ଫର୍ମର ଫାଇନାନ୍ସ ମିନିଷ୍ଟର ଅରୁଣ ଜେଟଲୀ, ସେ ବର୍ତ୍ତମାନ ଦେହତ୍ୟାଗ କରିଦେଇଛନ୍ତି। Which e-commerce company, କେଉଁ e-commerce company has recently opened the world largest office in India? ଇଣ୍ଡିଆରେ ଲାର୍ଜେଷ୍ଟ ଅଫିସ୍ ଅଫିସ୍ ଯେଉଁ ଇଣ୍ଡିଆରେ ଖୋଲା ହେଇଛି, ସେଇଟା କେଉଁ କମ୍ପାନୀ ଖୋଲିଛି ନା ଆମାଜନ୍ ଖୋଲିଛି। ଆମାଜନ୍ ସବୁଠୁ ବଡ଼ କମ୍ପାନୀ, ତାର ମଧ୍ୟ ୱାର୍ଲଡର ରିଚେଷ୍ଟ ପର୍ସନ୍ ଯିଏକି ତାଙ୍କର ଆମାଜନ୍ ସିଇଓ ଜେଫ୍ ବେଜୋସ୍, ସେ ଯେଉଁ ରହୁଛନ୍ତି, ସେ ହେଉଛନ୍ତି କ'ଣ ୱାର୍ଲଡର richest person. Recently, which Asian country has blacklisted by FATF group? ଯେଉଁଟାକି ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ଗ୍ରୁପରେ ଅଛନ୍ତି ଯିଏକି କେଉଁ କଣ୍ଟ୍ରି, ଏସିଆର କେଉଁ କଣ୍ଟ୍ରି ନା ଏସିଆର ପାକିସ୍ତାନ ଯେଉଁ ରହୁଛି, ସେ ପାକିସ୍ତାନ ବର୍ତ୍ତମାନ ବ୍ଲାକ୍ ଲିଷ୍ଟେଡ୍ ହେଇଛି। Who has recently been appointed as the new Home Secretary of India? Recently କିଏ ହୋମ୍ ସେକ୍ରେଟାରୀ ଭାବେ ଆପଏଣ୍ଟ ହେଇଛନ୍ତି ଇଣ୍ଡିଆରେ ନା ଅଜୟ କୁମାର ଭାଲା। ଅଜୟ କୁମାର ଭାଲା ହେଉଛନ୍ତି ନ୍ୟୁ ଆପଏଣ୍ଟେଡ୍ ହେଇଛନ୍ତି କ'ଣ ହୋମ୍ ସେକ୍ରେଟାରୀ ଭାବରେ ଇଣ୍ଡିଆରେ। ତାପରେ ରହିଲା କ'ଣ ନା which women's hockey team has won the Olympic test event title recently? ନା କେଉଁ ହକି ଟିମ୍ଟା ଅଲମ୍ପିକରେ ଟେଷ୍ଟରେ ୱିନ୍ କରିଛି ନା କିଏ? ଇଣ୍ଡିଆ। ତାପରେ କ'ଣ ରହିଲା? Which of the following has recently become the title sponsor of BCCI, Board of Control for Cricket in India? କିଏ ହେଇଛନ୍ତି ନା ବିକମ୍ ଦ ସ୍ପନ୍ସର ଟାଇଟଲ କିଏ ପାଇଛନ୍ତି? କିଏ କେଉଁଟା ପାଇଛି ବର୍ତ୍ତମାନ ନା ପେଟିଏମ୍ କମ୍ପାନୀ ପାଇଛି ସ୍ପନ୍ସର ଭାବରେ। According to the recently released Forbes report, who has become the highest grossing actor worldwide? କିଏ ହାଏଷ୍ଟ ଆକ୍ଟର ୱାର୍ଲଡ ୱାଇଡରେ ହେଇଛନ୍ତି ନା ଡ୍ୱେନ୍ ଜନସନ୍। ଡ୍ୱେନ୍ ଜନସନ୍ ସିଏ ୱାର୍ଲଡ ୱାଇଡରେ କ'ଣ ପାଇଛନ୍ତି? ହାଏଷ୍ଟ ଗ୍ରୋସିଂ ଆକ୍ଟର ଆୱାର୍ଡ଼ ପାଇଛନ୍ତି। Recently, who has appointed as the next cabinet secretary? Recently କିଏ ହେଇଛନ୍ତି ଆପଏଣ୍ଟ ହେଇଛନ୍ତି ନେକ୍ସଟ କ୍ୟାବିନେଟ୍ ସେକ୍ରେଟାରୀ ଭାବରେ ନା ରାଜୀବ ଗୌବା। ରାଜୀବ ଗୌବା ହେଇଛନ୍ତି ନେକ୍ସଟ କ୍ୟାବିନେଟ୍ ସେକ୍ରେଟାରୀ ଭାବରେ। Which state government has recently announced the appointment of a woman driver in government service and PSUs? କେଉଁ ଗଭର୍ଣ୍ଣମେଣ୍ଟ, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ହେଇଛନ୍ତି ନା କେରଳ। କେରଳ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଆନାଉନ୍ସ କରିଛି, ଆପଏଣ୍ଟମେଣ୍ଟ କରିଛି କାହାକୁ? ଓମେନ୍ ଡ୍ରାଇଭର ମାନଙ୍କୁ government service and PSUs ଭାବରେ। Which team has won the hockey Olympic test tournament recently? କେଉଁ ଟିମ୍ ଓନ୍ କରିଛି ହକି ଅଲିମ୍ପିକ୍ ଟେଷ୍ଟ ଟୁର୍ଣ୍ଣାମେଣ୍ଟରେ ନା ଇଣ୍ଡିଆ ଓନ୍ କରିଛି। Recently, according to report released, who has become world largest SO2 emit country? SO2 emit ହେବାର କେଉଁ କଣ୍ଟ୍ରିଟା ଲାର୍ଜେଷ୍ଟ ଅଛି ନା ଇଣ୍ଡିଆ ଲାର୍ଜେଷ୍ଟ ଅଛି। ଯଦି ଆପଣମାନଙ୍କୁ ଏଇ ଲେକ୍ଚରଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।